ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି କ'ଣ ପାଇଁ ଆପଣମାନଙ୍କ ସହ ଝିଅମାନେ ଦୋସ୍ତି କରନ୍ତି ନାହିଁ। ଆପଣଙ୍କ ଠାରେ ଏମିତି କ'ଣ କମି ରହିଯାଏ ଯେ ଝିଅମାନେ ଆପଣଙ୍କ ସହିତ ଦୋସ୍ତି କରନ୍ତି ନାହିଁ କିମ୍ବା ଫ୍ରେଣ୍ଡ ହୁଅନ୍ତି ନାହିଁ? ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏଇସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଉ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି କ'ଣ ପାଇଁ ଆପଣମାନଙ୍କ ସହ ଝିଅମାନେ ଦୋସ୍ତି କରନ୍ତି ନାହିଁ, ଯାହାକି ଆପଣମାନଙ୍କ ଠାରେ ଏମିତି କ'ଣ କମି ରହିଯାଇଛି ଯାହାକି ଆପଣମାନଙ୍କ ସହିତ ଝିଅମାନେ ଫ୍ରେଣ୍ଡସିପ୍ କରନ୍ତି ନାହିଁ। ତ ଏହାର ସଲ୍ୟୁସନ୍ ଏହି ଭିଡ଼ିଓରେ ପାଇପାରିବେ। ଆଉ ଆପଣମାନଙ୍କ ଠାରେ ଯଦି ଏହି ପ୍ରକାର ଗୁଣ ଅଛି, ଆପଣ ଛାଡ଼ିବାକୁ ଚେଷ୍ଟା କରନ୍ତୁ, ତ ଯାହାକି ଆପଣଙ୍କ ସହିତ ଯେକୌଣସି ଗୋଟେ ଝିଅ ଦୋସ୍ତି ଅବଭିୟସଲି କରିପାରିବେ। ତ ସେଥିପାଇଁ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣ କ'ଣ କୌଣସି ଗୋଟେ ଝିଅକୁ ଦେଖି ଭାବନ୍ତି ମୁଁ ସବୁବେଳେ ଝିଅମାନଙ୍କ ପଛରେ କ'ଣ ପାଇଁ ରହୁଛି, ଯାହାକି କୌଣସି ବି ଝିଅ ମୋ ସହିତ ଦୋସ୍ତି କ'ଣ ପାଇଁ କରୁନାହିଁ, ଆଉ ମୋ ସହିତ ବି କୌଣସି ଝିଅ କ'ଣ ପାଇଁ ଦୋସ୍ତି କରିବାକୁ ଆସୁନାହାନ୍ତି, ଏହାର କାରଣ କ'ଣ? ଯାହାକି ଆପଣ ବହୁତ ଥର ଭାବିଥିବେ ଯେ ମୋ ଠାରେ ଏମିତି କ'ଣ କମି ରହିଯାଇଛି ଯାହାକି କୌଣସି ଝିଅ ମୋ ପାଖକୁ ଆସୁନାହିଁ ଦୋସ୍ତି କରିବା ପାଇଁ କିମ୍ବା ଫ୍ରେଣ୍ଡସିପ୍ କରିବା ପାଇଁ କିମ୍ବା ସାଙ୍ଗ ହେବା ପାଇଁ। ସେଥିପାଇଁ ଏହି ଟପିକ୍ରୁ ଆପଣ ନିହାତି ଜାଣିପାରିବେ ଯେ ଯାହାକି ଆପଣମାନଙ୍କ ଠାରେ କ'ଣ ସବୁ କମି ଅଛି, ଯାହାକି ଏହିସବୁ କମି ଥିବାରୁ ଆପଣମାନଙ୍କ ପାଖକୁ କୌଣସି ଝିଅ ଦୋସ୍ତି କରିବାକୁ ଚାହାନ୍ତି ନାହିଁ। ପ୍ରଥମ କମି ହେଉଛି ଯାହା ଝିଅକୁ ଦେବା ପାଇଁ କିଛି ନଥାଏ। ତ ଫ୍ରେଣ୍ଡ, ମୁଁ ଏଠାରେ ଆପଣଙ୍କୁ ପଇସା କିମ୍ବା ଗାଡ଼ି, ଯାହାକି ବଡ଼ ବଡ଼ ଜିନିଷ କଥା କହୁନି, ଯାହାକି ଛୋଟ ଛୋଟ ଜିନିଷ ଯାହାକି ଗୋଟେ ଝିଅକୁ ବହୁତ ଦରକାର ହେଇଥାଏ। କି ତାଙ୍କର କିଛି କଥା ଶୁଣିବା, ଯାହାକି ଆଜି କ'ଣ ହେଇଥିଲା, କଲେଜରେ କ'ଣ ହେଇଥିଲା, ବାଟରେ ଗଲାବେଳକୁ କ'ଣ ହେଇଥିଲା, ତାଙ୍କ ଫ୍ୟାମିଲିରେ କ'ଣ ହେଇଛି, ତାଙ୍କ ସାହି ପଡ଼ିଶାରେ କ'ଣ ହେଇଛି, ତାଙ୍କ ଘର ଲୋକଙ୍କ ସହିତ କ'ଣ ହେଇଛି, ଯାହାକି ସେମାନଙ୍କୁ ଏସବୁ ଦେବାକୁ ପଡ଼ିବ। କ'ଣ କରିପାରିବେ ନା ତାଙ୍କ ମୁଡ୍ ଅଫ୍ ଥିଲେ ଠିକ୍ କରିବାକୁ ପଡ଼ିବ, ତାଙ୍କୁ କେୟାର କରିବାକୁ ପଡ଼ିବ, ସପୋର୍ଟ କରିବାକୁ ପଡ଼ିବ, ହେଲ୍ପ କରିବାକୁ ପଡ଼ିବ। ଏସବୁ ଜିନିଷ ଗୋଟେ ଝିଅକୁ ନିହାତି ଦେବାକୁ ପଡ଼ିବ, ଯାହାକି ସେ ଭାବିବ ଏ ପିଲା ମୋତେ କେତେ ସପୋର୍ଟ କରୁଛି, କେତେ କେୟାର କରୁଛି। ଆଉ ଯାହାକି ଟଙ୍କା ପଇସାର ଏସବୁ କିଛି ମାନେ ନଥାଏ, ଯାହାକି ଗାଡ଼ି ଦୌଲତର କିଛି ମାନେ ନଥାଏ। ଯଦି ଆପଣ ଗୋଟେ ଝିଅ ସହିତ ଏମିତି ସବୁ କରିବେ ନା, ନିହାତି ସେ ଝିଅ ଆପଣଙ୍କ ସହିତ ଦୋସ୍ତି କରିବା ପାଇଁ ବହୁତ ଭଲ ଭାବିବ, ଯାହାକି ସେ ଭାବିବ ଏ ପିଲା ବହୁତ କେତେ ହେଲ୍ପଫୁଲ୍ ପିଲା, ସପୋର୍ଟ କରୁଛି, କେୟାର କରୁଛି। କେବେ ବି ଏମିତି କହିବେ ନାହିଁ ଯେ ମୋ ପାଖରେ ଝିଅକୁ ଦେବା ପାଇଁ କିଛି ବି ନାହିଁ, ଯେମିତିକି ପଇସା, ଗାଡ଼ି ଇତ୍ୟାଦି କିଛି ନାହିଁ। ଯାହାକି ଏସବୁ ଛୋଟ ଛୋଟ କଥା ନା ଗୋଟେ ଝିଅକୁ ବହୁତ ବଡ଼ ଉପହାର ଦେଲା ଭଳି ଲାଗେ, ଯାହାକି ଲାଗେ ସେମାନଙ୍କୁ ଏ ପିଲା ମୋତେ ବହୁତ ବଡ଼ ଉପହାର ଦେଇଛି। ଯାହାକି ଆପଣ ତାଙ୍କ ସହିତ ଗୋଟେ ଭଲରେ କଥାବାର୍ତ୍ତା କରିବେ, ନା ପଇସା ଦରକାର, ନା ଗାଡ଼ି ଦରକାର, ନା ଦୌଲତ ଦରକାର। ସେଥିପାଇଁ ଆପଣ ତାଙ୍କ ସହିତ ଭଲରେ କଥା ହୁଅନ୍ତୁ, ସପୋର୍ଟ କରନ୍ତୁ, କେୟାର କରନ୍ତୁ। ଭାଇ, ଏସବୁ ଛଡ଼ା ଗୋଟେ ଝିଅକୁ ଆଉ କିଛି ହିଁ ଦରକାର ନାହିଁ। ଯଦି ଆପଣଙ୍କୁ ସେ ଦୋସ୍ତି ଭାବୁଥିବ, ନିହାତି ଆପଣଙ୍କ ପାଖକୁ ଦୋସ୍ତି କରିବା ପାଇଁ। ନେକ୍ସଟ ଯାହା ହେଉଛି, ଆପଣଙ୍କୁ ଆଟ୍ରାକ୍ଟିଭ ହେବାକୁ ପଡ଼ିବ। ତ ଭାଇ, ରିଏଲରେ ନା ଲୁକ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ଯାହାକି ଫାଷ୍ଟ ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ ଲୁକ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯେମିତିକି ଆପଣ ଫାଷ୍ଟ ଗୋଟେ ଝିଅକୁ ଆପଣଙ୍କୁ ଦେଖନ୍ତି ନା, କେବେ ବି ଆପଣ ତାଙ୍କ ସେ କେମିତି ହେଇଥାନ୍ତି, ତାଙ୍କର ବିହେଭିଅର କ'ଣ, ଆପଣ କେବେ ବି ଦେଖନ୍ତିନି। ଯାହାକି ତାଙ୍କ ଲୁକ୍କୁ ଦେଖି ଆପଣ ପ୍ରଥମେ ଭଲ ପାଇ ବସନ୍ତି। ଠିକ୍ ଗୋଟେ ଝିଅ ବି ଆପଣ ଲୁକ୍କୁ ଦେଖି ସେ ନିହାତି ଇମ୍ପ୍ରେସନ୍ ହୁଏ, ଯାହାକି ସେ ଭାବେନି ଏ ପିଲା ଲଭିଂ ନା କେୟାରିଂ ନା ହେଲ୍ପିଂ ପିଲା, ସେ କେବେ ବି ଏ କଥା ନ ଭାବେ। ଯାହାକି ଆପଣଙ୍କ ଲୁକ୍କୁ ବହୁତ ଇମ୍ପ୍ରେସନ୍ ଦିଏ, ଯାହାକି ଆପଣ ଲୁକ୍କୁ ଦେଖିବାକୁ ପଡ଼େ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଲୁକ୍ ପ୍ରତି ନିହାତି ଧ୍ୟାନ ଦେବେ। ଯାହାକି କୌଣସି ଝିଅ ଆପଣଙ୍କୁ ଦେଖେ ନା, ସେ ଲୁକ୍, କୌଣସି ଗୋଟେ ଝିଅ ଆପଣଙ୍କୁ ଦେଖେ ଆପଣଙ୍କ ଲୁକ୍, ଯାହାକି ଆପଣଙ୍କର ଡ୍ରେସ୍ ସେନ୍ସକୁ ଦେଖେ, ଆପଣ କେମିତି ଦେଖାଯାଉଛନ୍ତି, ସେଥିପାଇଁ ଆପଣ ଆପଣଙ୍କର ଡ୍ରେସ୍ ସେନ୍ସ ଉପରେ ଧ୍ୟାନ ଦିଅନ୍ତୁ। ଡିଓ ଲଗେଇ ପାରିବେ, ସେଥିପାଇଁ ଆପଣ ଭଲ ଭଲ କଲର୍ର ଚୁଜ୍ କରିକି ଆପଣଙ୍କୁ ସୁଟ୍ କଲା ଭଳି, ଆପଣଙ୍କୁ ଫିଟିଂ ହେଲା ଭଳି ଡ୍ରେସ୍ ପିନ୍ଧନ୍ତୁ, ଡ୍ରେସ୍ ସେନ୍ସ ଆଉ ଏମିତି ଭଲ ଭଲ ସୁଜ୍ ବି ପିନ୍ଧନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଝିଅ ପାଇଁ, ଯାହାକି ଆପଣଙ୍କୁ ପ୍ରଥମ ଦେଖାରେ ଦୋସ୍ତି ବି କରିଦେଇପାରେ। ନେକ୍ସଟ କମି ଯାହା ହେଉଛି, ନିଜ ଭିତରେ କନଫିଡେନ୍ସ ନାହିଁ। ତ ଫ୍ରେଣ୍ଡ, ଯେମିତିକି ଆପଣ ଗୋଟେ ଫଙ୍କସନ୍କୁ ଯାଇଛନ୍ତି, ସେଠି କିଛି ଝିଅଙ୍କୁ ଆପଣ ଦେଖିଲେ ଆଉ ଆପଣ ହୃଦୟ ଚହଲି ଉଠେ, ଯାହାକି ଆପଣ ଭାବନ୍ତି କାଶ ସେ ଝିଅ ମୋର ଗାର୍ଲଫ୍ରେଣ୍ଡ ହେଇଯାଆନ୍ତା, ମୁଁ ତାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ ଯେତେବେଳେ ସେଇ ପାଖାପାଖି ଛିଡ଼ା ହୋଇଯାଆନ୍ତି ନା, ଆଉ ଭାବନ୍ତି ମୋ ସହିତ କେହି କଥା ହେବେ ନାହିଁ। ଆଉ ଗୋଟେ ପିଲା ଆସି ତାଙ୍କ ପାଖକୁ ଯାଇ ନିଜର ଇଣ୍ଟ୍ରୋଡକ୍ସନ୍ ଦେଲା, ଯାହାକି କଥା ହେଲା, ଦୋସ୍ତି କରିନେଲା, ଯାହାକି ଗୋଟେ ଝିଅ ସହିତ କିମ୍ବା ତାଙ୍କ ସହିତ ଦୋସ୍ତି କରିନେଲା। ଏଠାରେ ଗୋଟେ ଜିନିଷ ଡିଫରେନ୍ସ ହେଲା, ଯାହାକି ସେ ପିଲା ମଧ୍ୟରେ ଆଉ ତମ ମଧ୍ୟରେ, ତାହା ହେଲା କନଫିଡେନ୍ସ। ଯାହାକି ଆପଣଙ୍କ ଠାରେ କନଫିଡେନ୍ସ ନାହିଁ ନିଜ ଉପରେ, କିନ୍ତୁ ସେଇ ପିଲା ପାଖରେ କନଫିଡେନ୍ସ ଥିଲା। ସେହି କନଫିଡେନ୍ସ ପାଇଁ ସେ ଆଜି ଗୋଟେ ଝିଅ ସହିତ ଅତି ସହଜରେ ଦୋସ୍ତି ହୋଇପାରିଲା କିମ୍ବା ଅତି ସହଜରେ ତାଙ୍କ ସହିତ କଥା ହେଇ ନିଜର ଇଣ୍ଟ୍ରୋଡକ୍ସନ୍ ଦେଲା, ଯାହାକି ଆପଣମାନଙ୍କ ପାଖରେ ସେଇ କନଫିଡେନ୍ସ ନଥିଲା, ଯାହାକି ଆପଣ ତାଙ୍କ ପାଖକୁ ଗଲାବେଳେ ବହୁତ ଡରୁଥିଲେ। ତ ଫ୍ରେଣ୍ଡ, ସେଥିପାଇଁ ନିଜ ମନରେ କନଫିଡେନ୍ସ ଆଣନ୍ତୁ, ଯେମିତି ବି ନିଜେ ହେଇଥାନ୍ତୁ, ନିଜକୁ ଭଲ ଲୁକ୍ ଅଛି ବୋଲି ଭାବନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଦେଖିବ ଅବଭିୟସଲି ଆପଣଙ୍କ ସହିତ ଯେକୌଣସି ଗୋଟେ ଝିଅ ଦୋସ୍ତି ଅବଭିୟସଲି କରିବ। କିଛି ସେଥିପାଇଁ ଡର ଭୟ ମନରେ ନ ରଖି କନଫିଡେନ୍ସ ଆଣନ୍ତୁ ସେଇ ପିଲା ଭଳି, ଯାହାକି ସେ ଯେମିତି ଇଣ୍ଟ୍ରୋଡକ୍ସନ୍ ଦେଲା, ଆପଣ ବି ନ ଡରି ନ ଶୁଣି କାହାରି କଥା ଯାଇକି କଥା ହୁଅନ୍ତୁ, ଅବଭିୟସଲି।
ଆପଣ ନିହାତି କଥା। ନେକ୍ସଟ ଯାହା ଆସୁଛି ଆପଣଙ୍କର ନେଗେଟିଭ୍ ଭାବନା।
ହେଇପାରିବେ।
ଯେମିତିକି ଆପଣମାନେ ନେଗେଟିଭ୍ ଭାବନ୍ତି, ସେଥିପାଇଁ ପଜିଟିଭ୍ କଥା ହୁଅ। କ'ଣ ପାଇଁ ନା ନେଗେଟିଭ୍ ଏମିତି ଏକ ଜିନିଷ ଯାହାକି ଝିଅଙ୍କୁ କହିଲେ ସେମାନେ ବହୁତ ଦୂରକୁ ଚାଲିଯାଆନ୍ତି। ଆଉ ଏମିତି କେବେ ଭାବ ନାହିଁ ଯେ ମୁଁ ଦେଖିବାକୁ ଏମିତି ସେମିତି, ଆଉ ମୁଁ ଯଦି କାଶ ତା ଭଳି ହେଇଥାନ୍ତି ନା ମୁଁ ସବୁ କରିଦେଇଥାନ୍ତି, ମୋ ଫ୍ରେଣ୍ଡ ଭଳି ହେଇଥାନ୍ତି ନା ମୁଁ ସବୁ କରିଦେଇଥାନ୍ତି, ଭଗବାନ ଆମକୁ ଏମିତି କାହିଁକି ବନାଇଛନ୍ତି? ତ ଭାଇ ଛାଡ଼, ଯେମିତି ଆପଣ ଅଛନ୍ତି ଠିକ୍ ଅଛନ୍ତି। ସବୁବେଳେ ପଜିଟିଭ୍ ଭାବନା ଭାବ, ଯାହାକି ଆପଣଙ୍କୁ ବହୁତ କନଫିଡେଣ୍ଟ ଆଣିଥାଏ। ସେଥିପାଇଁ ଆପଣ ସବୁବେଳେ ପଜିଟିଭ୍ ଭାବ, ଦେଖିବ ସବୁ ଠିକ୍ ହେଇଯିବ। ଆଉ ଆପଣ ଯାହା ବି କାମ କରିବେ ନା ପୁରା ସକ୍ସେସଫୁଲ୍ ହେବ, ଯାହାକି ପଜିଟିଭ୍ ଭାବନାରେ। ଯେକୌଣସି ଗୋଟେ ଝିଅ ସହିତ ଦୋସ୍ତି କରିବାକୁ ଯାଉଛନ୍ତି, ପଜିଟିଭ୍ ଭାବନା ରଖିଯାଅ। ଯେମିତି ଦେଖାଯାଉଛନ୍ତି ଭଲ ଦେଖାଯାଉଛନ୍ତି, ତାଙ୍କ ସହିତ ଭଲରେ କଥା ହୁଅ, କନଫିଡେନ୍ସଲି କଥା ହୁଅ, ପଜିଟିଭ୍ ଭାବନା ଭଲରେ କଥା ହୁଅ, ତାରିଫ କର, ସବୁ କର, ଦେଖିବ ଅବଭିୟସଲି ସେ ଆପଣଙ୍କୁ ଭଲ ଫ୍ରେଣ୍ଡସିପ୍ ହେବ ଆଉ ଭଲ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ହେଇପାରିବ, ଯାହାକି ଆପଣଙ୍କୁ କେହି ଅଲଗା କରିପାରିବେ ନାହିଁ। ଯାହାକି ଏସବୁ କଲେ ଯେକୌଣସି ଗୋଟେ ଝିଅ ଆପଣଙ୍କ ସହିତ ଅବଭିୟସଲି ଅତି ସହଜରେ ଦୋସ୍ତି କରିବ ଆଉ ଅବଭିୟସଲି ଆପଣଙ୍କୁ ବି ଭଲ ପାଇପାରିବ।
I Hope.
ଏ ଭିଡ଼ିଓରୁ ନିହାତି ଜାଣିପାରୁଥିବେ ଝିଅମାନେ କ'ଣ ପାଇଁ ଆପଣମାନଙ୍କ ସହିତ ଦୋସ୍ତି କରନ୍ତି ନାହିଁ। ଯଦି ଜାଣିପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.